ଚୌଧୁରୀ। ଆଜି ଦିବ୍ୟାଶା ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଭଜନଟି ରେକର୍ଡ଼ ହେଇଛି ସାଇ ବାବାଙ୍କ ପାଇଁ। ଏ ଭଜନଟି ଆଣ୍ଡ ୟାକୁ ଲେଖିଛନ୍ତି ତପନ କୁମାର ସାର୍, ଆକୁ କମ୍ପୋଜ୍ କରିଛନ୍ତି ସାଇ ସନ୍ତୋଷ ସାର୍। ତ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଏତେ ସୁନ୍ଦର ଗୀତଟି, ଏତେ ସୁନ୍ଦର ଭଜନଟି ପାଇଁ ମନେ ପକାଇଲେ। ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। ଯଦି ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜି ଡବ୍ ହେଲା ତିନୋଟି ଗୀତ। ତିନୋଟି ଗୀତରେ ଦୁଇଟି, ତିନୋଟି ଯାକ ଗାଇଛନ୍ତି, ତପନ ବାବୁ ଗାଇଛନ୍ତି। ତାଙ୍କ ସହିତ ଗୋଟେ ଡୁଏଟ୍ ଥିଲା, ଅର୍ପିତା ଚୌଧୁରୀ ଗାଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ତପନ କୁମାର ବିଶ୍ୱାଳ। ମୁଁ ଯାଜପୁର ଟାଉନରୁ ଆସିଛି। ଆମର ଘର ହେଉଛି ରଘୁନାଥପୁର। ସିଏ ହେଉଛି ଆମର ସାଇ ସେବକ ମଣ୍ଡଳୀ ମାଧବପୁର। ଯଦି ବାବାଙ୍କର ଆଶୀର୍ବାଦ ଥାଏ, ବାବାଙ୍କର କୃପା ଥାଏ, ନିଶ୍ଚିନ୍ତ ଆମର ଯେଉଁ ସାଇ ପ୍ରେମୀ ବନ୍ଧୁ ଭକ୍ତମାନେ ଅଛନ୍ତି, ସେ ନିଶ୍ଚିନ୍ତ ଇଏ ଭଜନ ଟିକେ ନିଶ୍ଚିନ୍ତ ଶୁଣିବେ। ଭଜନଟା ମୁଁ ଲେଖିଲି ମାତ୍ର 2-3 ଦିନ ଭିତରେ ଲେଖିଛି ଗୀତଟା। ହଁ, ସନ୍ତୋଷ ବାବୁଙ୍କର ଯେଉଁ ଇଏ ଅବଦାନ ବହୁତ କିଛି ରହିଛି, ବହୁତ ବହୁତ ବଢ଼ିଆ ଆସିବ। ମୁଁ ସନ୍ତୋଷ ବାବୁଙ୍କ ସହିତ ସେଇ ବିଷୟରେ କଥା ହେଇଛି। ସେ ନିଶ୍ଚିନ୍ତ ଅଲଗା ଆମର ଭଜନ ବି ଅଲରେଡ଼ି ମୁଁ ଲେଖିବାକୁ ଚୁଜ୍ କରୁଛି। ଏବେ ଜଷ୍ଟ ମୁଁ ସେ ମୁଖୁଡ଼ା ଆରମ୍ଭ କରୁଛି। ଯେ ଆରମ୍ଭ ବାବାଙ୍କର, ସେଇ ବାବାଙ୍କର କୃପା ଥିଲେ, ତାଙ୍କରି ଦ୍ୱାରା ତ ମୁଁ ଆଜି ଏଇ ଜାଗାରେ ନା। ଏ ଜାଗା କିଏ, ମୁଁ କିଏ?
ଆସିଥିଲି ବାବା କେତେ ଆଶା ନେଇ, ଦର୍ଶନ ଦିଅ ହେ ଦ୍ୱାରିକାମାଇ। ମିଛର ଆଶାରେ କେମିତି ବଞ୍ଚିବି? ଯିଏକି ରହିବି ହେଲେ ନୀତି ମରୁଥିବି। ସାହୁ ବାବା ରାହା ପାଉନାହିଁ, ସାହୁ ବାବା ରାହା ପାଉନାହିଁ।
जिसका अपने गुरु पर विश्वास है, उसके लिए दुनिया की हर कठिनाई आसान हो जाती है। हमसे अधिक हमारे गुरु को हमारे कल्याण की चिंता रहती है, इसलिए गुरु के आदेशों का पालन करना चाहिए। सबका मालिक एक।